Lord, Bijit ଭାଇ।
Praise the Lord, praise the Lord. ପ୍ରଭୁଙ୍କର ମହାନାମର ଗୌରବ କରୁଛି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ସୁନ୍ଦର ସୁଯୋଗ ପାଇଁ। ଆନନ୍ଦର ବିଷୟ, ପ୍ରଭାତରେ ଏକ ବିଶ୍ରାମବାର ଦିନରେ ଆପଣମାନଙ୍କର ସହଭାଗିତାକୁ ଆସି ପ୍ରଭୁଙ୍କର ସେବା ଉପାସନା କରିବାର ଏକ ଅପୂର୍ବ ସୁଯୋଗ ପାଇଥିବା ହେତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦିଏ, ଯେଉଁମାନେ ଆଜିର ଏଇ ଜୁମ୍ ପ୍ରୋଗ୍ରାମକୁ ସବୁଦିନ ଅର୍ଗାନାଇଜ କରୁଛନ୍ତି। ଆଉ ପ୍ରଭୁଙ୍କର ସେ ଦାସ ଦାସୀ ମାନଙ୍କ ପାଇଁ ମୁଁ ଧନ୍ୟବାଦ କୃତଜ୍ଞ ଜଣାଏ। ଆଉ ମତେ ଆପଣମାନଙ୍କର ସହଭାଗିତାକୁ ଆସି ପ୍ରଭୁଙ୍କର ବାକ୍ୟରେ ସହଭାଗିତା କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଆପଣମାନଙ୍କୁ ବିଶେଷ କରିକି ମୁଁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜି ଏକ ସୁନ୍ଦର ଦିନ, ପ୍ରଭୁଙ୍କର ସେବା ଉପାସନାର ଦିନ, ପବିତ୍ର ଦିନ, ପ୍ରଭୁଙ୍କର ପୁନରୁତ୍ଥାନର ଦିନ। ଆଜି ଖ୍ରୀଷ୍ଟ ବିଶ୍ୱାସୀଙ୍କ ପାଇଁ ଏଇ ଦିନ ଏକ ଗୁରୁତ୍ୱପୂର୍ଣ୍ଣ, ଏକ ଆଶୀର୍ବାଦ ଯୁକ୍ତ ବିଷୟ। ତେଣୁ କରିକି ଆମେ ପ୍ରଭୁଙ୍କର ଗୌରବ କରିବା। ତେଣୁ କରିକି ମୁଁ ବିଳମ୍ବ କରିବି ନାହିଁ। ବିଶେଷ କରିକି ମୁଁ ଏବଂ ମୋ ପରିବାର ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ ଖୋର୍ଦ୍ଧାରେ ରହି ବିଜାତି ମାନଙ୍କ ମଧ୍ୟରେ ଆମମାନେ ଖୋର୍ଦ୍ଧା ଅଞ୍ଚଳରେ ରହି ସେବା କାର୍ଯ୍ୟ କରୁଛୁ। ଆଉ ଆପଣମାନେ ନିତ୍ୟ ପ୍ରାର୍ଥନା କରୁଛନ୍ତି, ମଧ୍ୟ ଅନୁରୋଧ କରେ ପ୍ରାର୍ଥନା କରନ୍ତୁ। ଆମମାନଙ୍କର ସପୋର୍ଟ ବି ପ୍ରାୟ ବନ୍ଦ ହେବା ଅବସ୍ଥାରେ, ତେଣୁ ପ୍ରାର୍ଥନା କରନ୍ତୁ। ଆମମାନଙ୍କର ବିଭିନ୍ନ ଆଉ ବିଷୟ ସବୁ, ପ୍ରୋଗ୍ରାମ ସବୁ କ୍ଷେତ୍ର ମାନଙ୍କର ସବୁ ଆମମାନେ କରୁଛୁ। ଏଇ ସମସ୍ତ ବିଷୟ ପାଇଁ ଆପଣମାନେ ନିତ୍ୟ ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ଅଫିସର ସମସ୍ତ ବିଷୟ ପ୍ରୋବ୍ଲେମ ସବୁ ରହିଛି, ଏସବୁ ଭିତରେ ଯେପରି ଆମମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ଜାରି ରଖିବୁ, ସେଥିପାଇଁ ବିଶେଷ କରିକି ଆପଣମାନଙ୍କ ନିକଟରେ ଅନୁରୋଧ କରେ। ଆଉ ବିଶେଷ କରିକି ପ୍ରାର୍ଥନାରେ ତୋଳି ଧରିବେ, କାରଣ ମୋର ସେବା କାର୍ଯ୍ୟ ବିଜାତି ମାନଙ୍କ ଭିତରେ। ଆଉ ପ୍ରଭୁ ମତେ ସୁଯୋଗ ଦେଇଛନ୍ତି ପ୍ରାୟ ଚାରୋଟି ଜାଗାରେ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଖୋର୍ଦ୍ଧା ଅଞ୍ଚଳରେ। ତେଣୁ ସ୍ମରଣରେ ଆଣିବେ ପ୍ରାର୍ଥନାରେ। ତେଣୁ ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ ଆଉ ଈଶ୍ୱରଙ୍କର ବାକ୍ୟ ମାଧ୍ୟମକୁ ଯିବା। ଗୀତ ସଂହିତା ମୋ ସହିତ ଆଉ ଖୋଲନ୍ତୁ। ଗୀତ ସଂହିତା ତାର 51 ଅଧ୍ୟାୟର 12 ପଦକୁ ଆଜି ଆମମାନେ ଧ୍ୟାନ ନିମନ୍ତେ ଚିନ୍ତା କରିବା। ଗୀତ ସଂହିତା 51 ଅଧ୍ୟାୟର 12 ପଦ କିଏ ପଢିକି ଆଉ ସାହାଯ୍ୟ କରନ୍ତୁ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ତୁମ୍ଭ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ।
ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏଠି ରାଜା ଦାଉଦ କହନ୍ତି, ଯେତେବେଳେ ତାଙ୍କର ଗୋଟେ ଭୁଲ ହେଲା, ଯେତେବେଳେ କିଛି ବିଷୟକୁ ସେ ଭୁଲ କଲେ, ଆମେ ଜାଣିଛୁ, ମୁଁ ଆଉ ତାର ଭୁଲ ବିଷୟକୁ କହିବା ପାଇଁ ଚାହେଁ ନାହିଁ। ଯେତେବେଳେ ସେ ଭୁଲ କରିଛନ୍ତି, ପାପ କରିଛନ୍ତି, ଆଉ ପ୍ରଭୁଙ୍କ ନିକଟରେ ସେ କଣ କରୁଛନ୍ତି? ଅନୁତାପ କରୁଛନ୍ତି। ଗୋଟିଏ କଥା କହୁଛନ୍ତି, ପ୍ରଭୁ, ପରିତ୍ରାଣର ଆନନ୍ଦ ପୁନର୍ବାର ମତେ ଦିଅ। ପୁନର୍ବାର ଆନନ୍ଦ ଦିଅ। ଏଇ ୱାର୍ଡଟାକୁ କହିବାର ଲୋକ ମାନେ ଯୋଉମାନେ କି ହରେଇଥାନ୍ତି, ଆପଣାର ପରିତ୍ରାଣକୁ ହରାନ୍ତି, ଆପଣାର ଇଚ୍ଛାକୁ ହରାନ୍ତି, ଆପଣାର ଶାନ୍ତିକୁ ହରାନ୍ତି, ଅନୁଗ୍ରହକୁ ହରାନ୍ତି, ଦୟାକୁ ହରାନ୍ତି, ପ୍ରେମକୁ ହରାନ୍ତି, ସେମାନେ ହିଁ ମାଗନ୍ତି ଯେ ଆମେ ଯଦି ପରିତ୍ରାଣର ଆନନ୍ଦକୁ ହରେଇଛୁ କିମ୍ବା କୌଣସି ବ୍ଲେସିଂକୁ ପ୍ରଭୁଙ୍କ ଠାରୁ ହରେଇଛୁ କିମ୍ବା କୌଣସି ଈଶ୍ୱରଙ୍କର ଅନୁଗ୍ରହକୁ ହରେଇଛୁ, ପ୍ରଭୁ ଆଜି ଆମମାନଙ୍କୁ ସେ ବାକ୍ୟ ଦେଇ ଆଜି ସ୍ମରଣରେ ଆଣିବା ପାଇଁ ଚାହାନ୍ତି ଯେ ପୁନର୍ବାର ପରିତ୍ରାଣର ଆନନ୍ଦ ବା ପୁନର୍ବାର ପ୍ରଭୁଙ୍କ ସହିତ ସମ୍ପର୍କର ଆନନ୍ଦ କି ପ୍ରକାର ଭାବରେ ଆମେ ପାଇପାରିବା। ଆଜି ଅନେକ ବିଷୟ ଦେଖୁ, ଆମମାନେ ବେଳେ ବେଳେ ଆମମାନଙ୍କର ପରିତ୍ରାଣକୁ ହରେଇ ଦେଉ, ଆମମାନେ ଅନ୍ୟ ବନ୍ଧନରେ ବାନ୍ଧି ଯାଉ। କେଉଁମାନେ ଆଜି କଣ ପରିତ୍ରାଣକୁ ହରାନ୍ତି? ଆମେମାନେ ଜାଣୁ ଯେ ପ୍ରଭୁଙ୍କ ଛାମରୁ ଆମମାନେ ବେଳେ ବେଳେ ଦୂର ହେଇଯାଉ, ଆମେ ପ୍ରଭୁଙ୍କ ସହିତ ବେଳେ ବେଳେ ସମ୍ପର୍କ କାଟିଦେଉ। ଯେତେବେଳେ ଆମେ କଣ ଗୋଟେ ପରିସ୍ଥିତି ହୁଏ ଗୋଟେ ମଣିଷର, ସେ ପ୍ରଭୁଙ୍କ ନିକଟକୁ ଆସେ। ଦାଉଦ ମଧ୍ୟ ଯେତେବେଳେ 51 ଗୀତ ସବୁ ଯଦି ପଢିବେ, ଲେଖାଯାଏ, ପ୍ରଭୁ, ମୋ ଠାରୁ ଆତ୍ମା ନିଅ ନାହିଁ, ମୋ ଠାରୁ ଶାନ୍ତି ନିଅ ନାହିଁ, ମୋ ଠାରୁ ଆନନ୍ଦ ନିଅ ନାହିଁ। ଏଇ ସମସ୍ତ ୱାର୍ଡକୁ ସେ ୟୁଜ କରୁଛନ୍ତି ଏବଂ କହୁଛନ୍ତି, ପ୍ରଭୁ, ପରିତ୍ରାଣର ଆନନ୍ଦ ପୁନର୍ବାର ମତେ ଦିଅ।
ପୁନର୍ବାର ସେ ଖୋଜୁଛନ୍ତି ସେ ଆନନ୍ଦକୁ, କାରଣ ତାକୁ ଗୋଟେ ଏମିତି ଫିଲ୍ ହଉଛି ଯେ ପ୍ରଭୁଙ୍କର ଆନନ୍ଦ ଚାଲି ଯାଉଛି ମୋ ଠାରୁ, ପ୍ରଭୁଙ୍କର ବ୍ଲେସିଂ ମୋ ଠାରୁ ଚାଲି ଯାଉଛି, ପ୍ରଭୁଙ୍କର ଅନୁଗ୍ରହ ମୋ ଠାରୁ ଚାଲି ଯାଇଛି। ତେଣୁ କରିକି ପ୍ରଭୁଙ୍କର ଦାସ ଅନୁତାପର ସହିତ ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ପରିତ୍ରାଣର ଆନନ୍ଦ ମତେ ଦିଅ। ଏବଂ ଗୋଟିଏ ୱାର୍ଡ କହୁଛନ୍ତି, ପୁନର୍ବାର ମତେ ଦିଅ। ଯେତେବେଳେ ମାନେ ଜଣେ ବ୍ୟକ୍ତି, ଜଣେ ସ୍ତ୍ରୀ ଲୋକ ତାର ମୁଦ୍ରାକୁ ସେ ହଜେଇଲେ, ସେଇ ମୁଦ୍ରାଟି ପାଇବା ପର୍ଯ୍ୟନ୍ତ ଖୋଜୁଛନ୍ତି ସେ ପୁନର୍ବାର ପୁନର୍ବାର। ଘର ଝାଡି ଏବଂ ଲାଇଟ ଲଗେଇ ସେ କଣ କରୁଛନ୍ତି? ଖୋଜୁଛନ୍ତି। ପରିତ୍ରାଣର ଆନନ୍ଦ ମଧ୍ୟ ସେ ପ୍ରକାର। ଆମମାନେ ଯେତେବେଳେ ହରେଇଛୁ ଯଦି କୌଣସି ବ୍ଲେସିଂ, କୌଣସି ପରିତ୍ରାଣ, କୌଣସି ବିଷୟରେ ଯଦି ଆମମାନେ ପ୍ରଭୁଙ୍କ ଠାରୁ ଉଣାଇଛୁ, ଆମମାନଙ୍କୁ ଖୋଜିବାକୁ ପଡିବ ଏବଂ ମାଗିବାକୁ ପଡିବ, ପ୍ରଭୁ, ଫିର ସେ ମୁଝେ ଦେ ଦୋଇ, ପ୍ରଭୁ ମତେ ଦିଅ, ପ୍ରଭୁ ପୁନର୍ବାର ଦିଅ। ଯଦି ଗୋଟେ ଭକ୍ତ, ଜଣେ ବିଶ୍ୱାସୀ ପ୍ରଭୁଙ୍କ ନିକଟରେ ମାଗୁଛି, ପ୍ରଭୁ, ମୁଁ ତାହା ମତେ ଦେଇଥିଲ, ମୁଁ ତାହା ଆଜି ହଜେଇ ଦେଇଛି, ହରେଇ ଦେଇଛି, ତାକୁ ମୁଁ ଅବହେଳା କରିଛି, ତେଣୁକରି ପ୍ରଭୁ ମତେ ପୁନର୍ବାର ମତେ ସେଇ ଜିନିଷଟାକୁ ଦିଅ ପ୍ରଭୁ। ତ ପ୍ରଭୁ ମଧ୍ୟ ଗୋଟିଏ କଥା କହନ୍ତି ଯେ ତତେ ମଧ୍ୟ ପୁନର୍ବାର କିଛି କରିବାକୁ ପଡିବ, ତାହେଲେ ଯାଇକି ମୁଁ ସେ ବ୍ଲେସିଂ ଦେବି, ତାହେଲେ ଯାଇକି ସେ ମତେ ମୁଁ ତୋର ଆନନ୍ଦ ତତେ ଫେରେଇ ଦେବି। ତ ପାଞ୍ଚଟା ବିଷୟ, ପରିତ୍ରାଣର ଆନନ୍ଦ ବା ଆଶୀର୍ବାଦର ଆନନ୍ଦ ପୁନର୍ବାର ଆମେ ପାଇବା ପାଇଁ ଆମର ପରିବାର, ଆମର ମଣ୍ଡଳୀ, ଆମମାନଙ୍କର ଏଇ ଗ୍ରୁପ କିମ୍ବା ମୋର ବ୍ୟକ୍ତି ବିଶେଷ ଯଦି ପୁନର୍ବାର ପ୍ରଭୁଙ୍କ ଠାରୁ ଆମେ ପାଇଥିବା ଆନନ୍ଦକୁ କିମ୍ବା ପରିତ୍ରାଣର ଆନନ୍ଦକୁ କିମ୍ବା କୌଣସି ଆଶୀର୍ବାଦର ଆନନ୍ଦକୁ ଯଦି ଆମମାନେ ହରେଇଛୁ, ଯଦି ପୁନର୍ବାର ପାଇବା ପାଇଁ ଚାହୁଁଛୁ, ତାହେଲେ ଆମକୁ ମଧ୍ୟ ପୁନର୍ବାର କିଛି କରିବାକୁ ପଡିବ। ତେଣୁ ଅତି ସଂକ୍ଷିପ୍ତରେ, ସମୟର ସ୍ୱଳ୍ପତା ହେତୁ ବହୁତ ସ୍ପିଡ ଯିବି ଯେ ପ୍ରାର୍ଥନା ସହକାରେ ଯେ ପ୍ରଭୁ ଆଜି ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି, ଆମେ ଆଜି ପୁନର୍ବାର ପ୍ରଭୁଙ୍କ ପାଇଁ କଣ କରିବା। ପ୍ରାୟ ପାଞ୍ଚଟି ବିଷୟ କହିବି, ବହୁତ ଜଲ୍ଦି ଜଲ୍ଦି କହିବି। ଆପଣମାନଙ୍କର ସହଯୋଗ, ଆପଣମାନେ ଆଉ ଯିଏ ପାଠ ପଢୁ ବା ପଢୁଛନ୍ତି ଅଧ୍ୟୟନ, ଆଉ ଦୟା କରିକି ପ୍ରଥମ ବିଷୟ ଦ୍ୱିତୀୟ ବଂଶାବଳୀ ପୁସ୍ତକ ତାର 15 ଅଧ୍ୟାୟର 8 ପଦ ପଢିକି ଆମମାନଙ୍କୁ ଶୁଣେଇବେ। ଦ୍ୱିତୀୟ ବଂଶାବଳୀ ପୁସ୍ତକ ତାର 15 ଅଧ୍ୟାୟର 8 ପଦରେ ଆଉ ସେଇ ସମୟରେ ଆଉ କଣ ପରିସ୍ଥିତି ହେଇଥିଲା ତାହା ଆମମାନେ ଆଉ ଟିକେ ଶୁଣିବା ଏବଂ ପ୍ରଭୁଙ୍କର ଗୌରବ କରିବା।
ଏଥିରେ ଆସା ଏହି ସବୁ କଥା ଓ ଓଦେଦ ଭବିଷ୍ୟଦ୍‌ବକ୍ତାର ଭବିଷ୍ୟତ ବାକ୍ୟ ଶୁଣନ୍ତେ ସାହସ ପାଇଲେ। ପୁଣି ଯିହୁଦା ଓ ବିନ୍ୟାମୀନର ସମସ୍ତ ସମୁଦାୟ ଦେଶରୁ ଓ ଇଫ୍ରୟିମର ପର୍ବତମୟ ଦେଶରେ ହସ୍ତଗତ କରିଥିବା ନଗର ସବୁର ଘୃଣାଯୋଗ୍ୟ ବସ୍ତୁ ସବୁ ଦୂର କଲେ। ଆଉ ସଦାପ୍ରଭୁଙ୍କ ବରଣ୍ଡା ସମ୍ମୁଖସ୍ଥ ସଦାପ୍ରଭୁଙ୍କ ଯଜ୍ଞବେଦୀ ପୁନର୍ବାର ସଜାଡ଼ିଲେ।
ପୁନର୍ବାର ଯଦି ଆମେ ପୁନର୍ବାର କିଛି ପ୍ରଭୁଙ୍କ ଠାରୁ ପାଇବା ପାଇଁ ଚାହୁଁଛୁ, ଆମମାନଙ୍କୁ ପୁନର୍ବାର ସଜାଡ଼ିବାକୁ ପଡିବ। ସେଦିନ ଆସା ରାଜା ତାଙ୍କର ଯଜ୍ଞବେଦୀକୁ ପୁନର୍ବାର ସଜାଡୁଛନ୍ତି, ଯୋଉ ଯଜ୍ଞବେଦୀ କି ଈଶ୍ୱରଙ୍କର ସହିତ ସମ୍ପର୍କର ସ୍ଥାନ ଅଟେ, ସେ ଯୋଉ ଯଜ୍ଞବେଦୀ କି ଆଉ ପ୍ରଭୁଙ୍କର ଧନ୍ୟବାଦର, ପ୍ରଶଂସାର ନୈବେଦ୍ୟ ଉତ୍ସର୍ଗ କରିବାର ସ୍ଥାନ ଅଟେ। ଯେତେବେଳେ ପୁରାତନ ନିୟମରେ ସେ ଯଜ୍ଞବେଦୀ ନିକଟକୁ ଯାଇ ଲୋକମାନେ ପାପାର୍ଥକ ବଳି, ମଙ୍ଗଳାର୍ଥକ ବଳି, ଧନ୍ୟବାଦର ବଳି ଉତ୍ସର୍ଗ କରୁଥିଲେ, ଯେତେବେଳେ ଆଜିର ଦୁନିଆରେ ଆମମାନଙ୍କର ଯଜ୍ଞବେଦୀ ପ୍ରାର୍ଥନାର ଯଜ୍ଞବେଦୀ ହେଇପାରେ, ଉପାସନାର ଯଜ୍ଞବେଦୀ ହେଇପାରେ, ଯଦି ତାହା ଅସଜଡ଼ା ଅଛି, ଯଦି ତାହା ଭଗ୍ନ ଅବସ୍ଥାରେ ଅଛି, ଆମମାନଙ୍କୁ ସଜାଡ଼ିବାକୁ ପଡିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁ ଆଜି ଏଇ ପ୍ରଭାତରେ କହିବା ପାଇଁ ଚାହାନ୍ତି, ଯଦି କୌଣସି ବିଷୟରେ ଯଦି ଆମମାନଙ୍କର ଅସଜଡ଼ା ଅଛି, ଆମମାନଙ୍କୁ ସଜାଡ଼ିବାକୁ ପଡିବ। ଆସା ରାଜାଙ୍କ ସମୟରେ ଯେତେବେଳେ ସେମାନେ ଲେଖାଯାଏ, ଯଦି ଦ୍ୱିତୀୟ ବଂଶାବଳୀ ତାର 15 ଅଧ୍ୟାୟ ପଢିବେ, ସେଇ ସମୟରେ ଈଶ୍ୱର ବିହୀନ ଜୀବନ କାଟୁଥିଲେ, ଈଶ୍ୱରଙ୍କର ବ୍ୟବସ୍ଥା ବିହୀନ ଜୀବନ କାଟୁଥିଲେ, ଈଶ୍ୱରଙ୍କର ସହିତ ସମ୍ପର୍କ ରଖିବାର ଯାଜକ ବିହୀନ ଜୀବନ ଯେତେବେଳେ କାଟୁଛନ୍ତି, ସେଇ ସମୟରେ ସେମାନଙ୍କ ପାଇଁ କଣ ଥିଲା? ଶାନ୍ତି ନଥିଲା, କାହାରି ସାହସ ନଥିଲା, ଆଶୀର୍ବାଦ ନଥିଲା, ମିଳନ ନଥିଲା, ପରସ୍ପର ବିରୁଦ୍ଧରେ ଯୁଦ୍ଧ, ପରସ୍ପର ବିରୁଦ୍ଧରେ ବଚସା, ପରସ୍ପର ବିରୁଦ୍ଧରେ ଅଶାନ୍ତି ଜୀବନ କାଟୁଥିଲେ। ସେଇ ସମୟରେ ଓବେଦ ଜଣେ ପ୍ରଭୁଙ୍କର ଦାସ ଆସି କହୁଛନ୍ତି, ଯଜ୍ଞବେଦୀ ସବୁ ସଜାଡ, ତୁମର ଯାହା କିଛି ଅଛି ତାହାକୁ ତୁମକୁ ଦୂର କରିବାକୁ ପଡିବ। ତେଣୁ କରିକି ସଦାପ୍ରଭୁଙ୍କର ଦାସ ଆସା ରାଜା କଣ କରୁଛନ୍ତି? ସଦାପ୍ରଭୁଙ୍କ ଗୃହର ଯଜ୍ଞବେଦୀ ସବୁ ସଜାଡ଼ିଲେ। ଆଜି ଆମମାନଙ୍କର ଯଜ୍ଞବେଦୀ କି ପ୍ରକାର ଅବସ୍ଥାରେ ଅଛି? ଆଜି ଆମମାନଙ୍କର ଯଜ୍ଞବେଦୀ କଣ ଅଟେ? ଆମମାନେ ଅସଜଡାରେ ଅଛୁ ନା ଭାଙ୍ଗି ଯାଇଛି? ଯେତେବେଳେ ଏଲିୟ ପରବର୍ତ୍ତୀ ମୁହୂର୍ତ୍ତରେ କେତେବେଳେ ପଢିବେ, ଯେତେବେଳେ ଆଉ ପ୍ରଥମ ରାଜାବଳୀ 18 ଅଧ୍ୟାୟରେ ପଢିବେ 30 ପଦରେ, ଯେତେବେଳେ ବାଲ ଭବିଷ୍ୟତ ବକ୍ତା ମାନେ ଗୋଟିଏ ସାଇଡରେ ଏବଂ ଏଲିୟ ଗୋଟିଏ ସାଇଡରେ, ଅଗ୍ନି ଆସିବା ପାଇଁ ପ୍ରାର୍ଥନା କରାଯାଉଛି। 450 ବାଲ ଭବିଷ୍ୟତ ବକ୍ତା ଯେତେବେଳେ ଫେଲ ମାରିଲେ, ପ୍ରଭୁଙ୍କର ଦାସ ଏଲିୟ ପ୍ରାର୍ଥନା କରିବା ପୂର୍ବରୁ ସେଠି ଲେଖାଯାଏ, ପୁନର୍ବାର ସେଇ ଯଜ୍ଞବେଦୀକୁ ଏଲିୟ ସଜାଡ଼ିଛନ୍ତି। ପଢିବା ପାଇଁ ସମୟ ନାହିଁ, ଆପଣମାନେ ଘରେ ପଢିବେ। ଯେତେବେଳେ ପ୍ରାର୍ଥନାକୁ ଯିବା ପୂର୍ବରୁ ଏଲିୟ ପୁନର୍ବାର ସେ ଯଜ୍ଞବେଦୀକୁ ସଜାଡ଼ିଲେ ଏବଂ ପ୍ରାର୍ଥନା ଯେତେବେଳେ କଲେ, ଅଗ୍ନି ଆସିଲା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପର୍ଯ୍ୟନ୍ତ ଆମମାନଙ୍କର ପ୍ରାର୍ଥନାର ଯଜ୍ଞବେଦୀ ସଜାଡ଼ି ନାହୁଁ, ଯେ ପର୍ଯ୍ୟନ୍ତ ଆମମାନେ ନିଜକୁ ସଜାଡ଼ି ନାହୁଁ, ଯେ ପର୍ଯ୍ୟନ୍ତ ଆମମାନେ ସଜାଡ଼ି ହେଇନାହୁଁ, ଆମମାନଙ୍କ ପାଇଁ କୌଣସି ବ୍ଲେସିଂ ଆସିବ ନାହିଁ। ଯେତେବେଳେ ଏଲିୟ ସେ ଟର୍ନ, ସେ କଣ କଲେ? ସଜାଡ଼ିଲେ ଏବଂ ପ୍ରାର୍ଥନା କଲେ, ଅଗ୍ନି ଆସିକି ସ୍ପର୍ଶ କଲା। ମୋର ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର କଣ ଅସଜଡା ହେଇଛି? ଆଜି ଆମମାନେ କୋଉଠି, ଆମମାନେ କଣ କି ପ୍ରକାର ଭାବରେ ଜୀବନ କାଟୁଛୁ? ଅନେକ ସମୟରେ ଅନେକ ପ୍ରାର୍ଥନାର ଯୋଗ୍ୟବିଧି ଆମର ଭାଙ୍ଗିଯାଏ। ଆମମାନେ ପ୍ରାର୍ଥନା କରିବା ପାଇଁ ଆଉ ଇଚ୍ଛୁକ ହେଇନଥାଉ। ପ୍ରଭୁଙ୍କ ସହିତ ସମ୍ପର୍କର ଯୋଗ୍ୟବିଧି ଆମମାନଙ୍କର ଆଉ ଭାଙ୍ଗିଯାଏ। ଯେତେବେଳେ ଯୀଶୁ ମରିୟମଙ୍କ ଘରକୁ ଯାଉଥିଲେ, ଗୋଟେ ବଢିଆ ଯଜ୍ଞବେଦୀ ମରିୟମ କରିଥିଲେ, ଯାଇକି ଯୀଶୁଙ୍କ ପାଦ ନିକଟରେ ବସିକି ଆଉ ପ୍ରଭୁଙ୍କର ବାକ୍ୟକୁ ଶୁଣୁଥିଲେ। ଆଜି କଣ ଆମେ କୋଉ ପ୍ରକାର ଯଜ୍ଞବେଦୀକୁ ସଜାଡ଼ିଛୁ? ଅନେକ ଲୋକ ବହୁତ ବିଷୟ ସଜାଡ଼ିବାର ବର୍ତ୍ତମାନ ସମୟ। ଅନେକ ବିଷୟକୁ ସଜାଡା ଯାଉଛି, ଅନେକ ବିଷୟକୁ ରିନ୍ୟୁ କରାଯାଉଛି, ଅନେକ ବିଷୟକୁ ଆଉ ଭଗ୍ନ ବିଷୟକୁ ପୁନର୍ବାର। ଲୋକମାନେ ତ ପୁରା ପୁରୁଣା କାଳିଆ ଘର ସବୁ ଭାଙ୍ଗିକି ନୂଆ ନୂଆ ଘର ତୋଳୁଛନ୍ତି। କିନ୍ତୁ ଚିନ୍ତାର ବିଷୟ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ତାର ଜୀବନରେ କଣ ଅସଜଡା ଅଛି, ସେ କଣ ଭଗ୍ନ ଅବସ୍ଥାରେ ଅଛି, ତାକୁ ସଜାଡ଼ିବାକୁ ପଡିବ। କାହିଁକି ବ୍ଲେସିଂ ଆସୁନାହିଁ ମୋ ପରିବାରକୁ, ମୋ ମଣ୍ଡଳୀକୁ କାହିଁକି ଆଶୀର୍ବାଦ ଆସୁନାହିଁ? ପ୍ରଭୁ କହୁଛନ୍ତି, ଯେ ପର୍ଯ୍ୟନ୍ତ ତୁମେ ସଜାଡି ହେଇନାହ, ସେ ପର୍ଯ୍ୟନ୍ତ କୌଣସି ଆଶୀର୍ବାଦ ଆସିବ ନାହିଁ। କାରଣ ଯିଶାଇୟ ପୁସ୍ତକ ଲେଖାଯାଏ 38 ଅଧ୍ୟାୟର 1 ପଦରେ ହିଜକିୟଙ୍କୁ ପ୍ରଭୁ କହିଲେ, ତୁମ ଘରକୁ ତୁମେ ଫାଷ୍ଟ ସଜାଡ। ତୁମେ ଭୁଲ କରିଛ, ତୁମ ଘରକୁ ସଜାଡ଼ିବାକୁ ପଡିବ। ଯେତେବେଳେ ସେ ସଜାଡ଼ିଲେ, ଆଉ 15 ବର୍ଷ ତାର ବୟସ ବୃଦ୍ଧି ପାଇଲା। ମୋର ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ କଣ ସଜାଡି ହେଇଛୁ? କଣ ଅସଜଡା ଅବସ୍ଥାରେ ଅଛୁ? ଯଦି ଅସଜଡା ଅଛୁ, ଏଇ ଯେତେବେଳେ ଦ୍ୱିତୀୟ ବଂଶାବଳୀ ଯେମିତି ପଢିଲେ, ସେ ଲେଖାଯାଏ କାହାରି ଶାନ୍ତି ନାହିଁ ନଥିଲା। ଯେତେବେଳେ ସେମାନେ ସଜାଡ଼ିଲେ, ତାଙ୍କ ପାଖକୁ ଶାନ୍ତି ଆଉ ଯୁଦ୍ଧ ନହିଲା ଲେଖାଯାଏ। ମୋର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ସଜାଡ଼ିବାକୁ ପଡିବ, ପୁନର୍ବାର ସଜାଡ଼ିବା। ଆଉ ଆଜି ଆମମାନେ କଣ ବିଷୟରେ ଅସଜଡା ଅଛୁ? ପ୍ରଭୁ ଆଜି ଆମର ଏଇ ରବିବାର ଦିନରେ ପ୍ରଭୁ କହୁଛନ୍ତି, ମୋ ପରିବାରରେ ଆଜି କୋଉ ବିଷୟ ଅସଜଡା ହେଇକି ଅଛି? ମୁଁ ଖାଲି ଭଲରେ ଦେଖାଯାଉଛି, ଭଲରେ ବୁଲୁଛି, ଭଲରେ ସବୁ କରୁଛି, କିନ୍ତୁ ଅସଜଡା ବିଷୟ ମୋର କଣ ଅଛି? ଅସଜଡା ବିଷୟ ଆଜି ମୋର କଣ ଅଛି ଯେ ମୋତେ ପ୍ରଭୁ କହୁଛନ୍ତି ତୁମକୁ ସଜାଡି ହେବାକୁ ପଡିବ? ପ୍ରଭୁ ମତେ କହୁଛନ୍ତି ସଜାଡି ହେବାକୁ ପଡିବ। କାରଣ ମାଥିଉ ପୁସ୍ତକରେ ଲେଖାଯାଏ, ଯେତେବେଳେ ମାଥିଉ ପୁସ୍ତକ 5 ଅଧ୍ୟାୟର 23-24 ପଢିବେ, ଯେତେବେଳେ ଜଣେ ବଳି ଉତ୍ସର୍ଗ କରିବା ପାଇଁ ଯଦି ଯାଉଛି, ଯୀଶୁ କହୁଛନ୍ତି, ତୁମର ବଳିକୁ ତୁମର ବେଦୀ ପାଖରେ ଛାଡିକି ଚାଲିଯାଅ, ତୁମର ଭାଇ ବିରୁଦ୍ଧରେ କିମ୍ବା କୌଣସି କଥା ଅଛି, ଫାଷ୍ଟରେ ମିଳନ ହୁଅ, ତୁମେ ଫାଷ୍ଟରେ ସଜାଡି ହେଇଯାଅ, ତାପରେ ଆସ, ତୁମର ନୈବେଦ୍ୟକୁ ଗ୍ରହଣ କରାଯିବ। ଯେ ପର୍ଯ୍ୟନ୍ତ ଆମେ ସଜାଡି ହେଇନାହୁଁ, ଯେ ପର୍ଯ୍ୟନ୍ତ ଆମେ ମିଳନ ହେଇନାହୁଁ, ଯେ ପର୍ଯ୍ୟନ୍ତ ଆମମାନେ ଆଉ କ୍ଷମା ଦିଆଦି ହେଇନାହୁଁ, ସେ ପର୍ଯ୍ୟନ୍ତ କୌଣସି ଆଶୀର୍ବାଦ ହବ ନାହିଁ। କାରଣ ପ୍ରଭୁ କହୁଛନ୍ତି, ତୁମର ନୈବେଦ୍ୟ ଠିକ ଅଛି, ତୁମର ବଳି ଠିକ ଅଛି, କିନ୍ତୁ ତୁମ ଜୀବନରେ ଅସଜଡା ଅଛି। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ଥୋଇ ଦେଇକି ଚାଲିଯାଅ, ଆପଣ ଭାଇଙ୍କ ସହିତ ମିଳିତ ହୁଅ। ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି, ଆମମାନଙ୍କୁ ଆଶୀର୍ବାଦ ଯଦି ଦରକାର, ପ୍ରଭୁଙ୍କ ଠାରୁ ପୁନର୍ବାର ସେ ଆନନ୍ଦ ପାଇବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ ପୁନର୍ବାର ସଜାଡି ହେବାକୁ ପଡିବ। ଅନେକ ଲୋକ ଅସଜଡା ଅବସ୍ଥାରେ ଚାଲିଗଲେ, ସେମାନେ ବିନଷ୍ଟ ହେଲେ। କିନ୍ତୁ ପ୍ରଭୁ ଆଜି ସୁଯୋଗ ରଖିଛନ୍ତି ଆମମାନଙ୍କୁ ପୁନର୍ବାର ସଜାଡ଼ିବାକୁ ପଡିବ। ଦ୍ୱିତୀୟ ବିଷୟ, ଜଲ୍ଦି ଜଲ୍ଦି ମୋ ସହିତ ପଢନ୍ତୁ ଲୂକ ପୁସ୍ତକ 15 ଅଧ୍ୟାୟର 32 ପଦ। ଲୂକ ପୁସ୍ତକ 15 ଅଧ୍ୟାୟର 32 ପଦ।
କିନ୍ତୁ ଏହି ଯେ ତୋହର ଦୁଇଟି ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା, ସେହି ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା।
ପୁନର୍ବାର ଆମମାନଙ୍କୁ ଫେରିବାକୁ ପଡିବ।
ଦ୍ୱିତୀୟ ବିଷୟ, ପୁନର୍ବାର ଫେରିବା। ଏଇ ଯୋଉ ଭାଇ ତାର ଜୀବନରେ ସମସ୍ତ ଆଶୀର୍ବାଦକୁ ସେ ହରେଇଲେ, ବାପାଙ୍କ ଠାରୁ ଧନ ସମ୍ପତ୍ତି ସବୁ ନେଇକି ଗଲେ, କଦାଚାରରେ ଉଡେଇ ଦେଲେ। ଯେତେବେଳେ କଦାଚାରରେ ଉଡେଇ ଦେଲେ, ସେ କଣ କରୁଛନ୍ତି? ପୁନର୍ବାର ବାପାଙ୍କ ପାଖକୁ, ଆଉ କୌଣସି ଜାଗାକୁ ଯାଇନାହିଁ। ଆମମାନଙ୍କୁ ପୁନର୍ବାର ସଜାଡିବାକୁ ପଡିବ ଏବଂ ପୁନର୍ବାର ପ୍ରଭୁଙ୍କ ନିକଟକୁ ଫେରିକି ଆସିବାକୁ ପଡିବ। ଯେତେବେଳେ ଆପଣମାନେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ପୁନର୍ବାର ଫେରିବେ, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। କାରଣ ଯେତେବେଳେ ଦେଖିବେ, ମାନେ ସାମୁଏଲଙ୍କ ସମୟରେ ଲୋକମାନେ ଯାଇକି ସାମୁଏଲକୁ କହୁଛନ୍ତି, ଅନୁତାପ କରୁଛନ୍ତି, ପ୍ରଭୁଙ୍କ ନିକଟରେ ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମମାନଙ୍କୁ ଫେରିକି କାନ୍ଦିବାକୁ ପଡିବ। କାରଣ ଲେଖାଯାଏ ଯିଶାଇୟ ପୁସ୍ତକ 59 ଅଧ୍ୟାୟର 20 ପଦରେ ଲେଖାଯାଏ, ଅଧର୍ମ ରୂପ ରୋଗରୁ ତୁମକୁ ଫେରିବାକୁ ପଡିବ। କାରଣ ଯିରିମିୟ କହନ୍ତି 4 ଅଧ୍ୟାୟର 1 ପଦରେ, ଘୃଣାଜନକ ବିଷୟ ଠାରୁ ତୁମମାନଙ୍କୁ ଫେରିବାକୁ ପଡିବ। ଏବଂ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ତୁମେ ମାନେ ଅଧର୍ମରୁ ଫେରିବାକୁ ପଡିବ। ଆଜି କେଉଁ ସ୍ଥାନରେ ଆମେ ଲାଖିକି ଯାଇଛୁ, ଫେରି ପାରୁନୁ ପ୍ରଭୁଙ୍କ ନିକଟକୁ, ଆସିପାରୁନୁ ପ୍ରଭୁଙ୍କ ନିକଟକୁ, ଅନୁତାପ ନାହିଁ, କଠିନ ହୃଦୟରେ ଯଦି ଆମେ ଯାଉଛୁ, ପ୍ରଭୁ କହୁଛନ୍ତି ପୁନର୍ବାର ଫେରିବାକୁ ପଡିବ। ଯେତେବେଳେ ଅପବ୍ୟୟ ପୁତ୍ର ପୁନର୍ବାର ଫେରିଲେ, ପ୍ରଭୁଙ୍କ ନିକଟକୁ ପୁନର୍ବାର ଫେରିଲେ, ସେ ଲାଜ କଲେ ନାହିଁ, କୌଣସି ମନରେ ଆକାଂକ୍ଷା କଲେ ନାହିଁ, ମୁଁ ଯିବି ମୋ ବାପାଙ୍କ ପାଖକୁ, ମୁଁ ଯିବି, ମୁଁ ଯୋଉ ଜିନିଷଟି ପ୍ରଭୁ ବାପା ମତେ ଦେଇଥିଲେ ତାହା ଆଜି ହରେଇ ଦେଇଛି, କିନ୍ତୁ ମୁଁ ସେଇ ବାପାଙ୍କ ପାଖକୁ ହିଁ ଯିବି, ଯୋଉ ବାପାଙ୍କ ପାଖରେ କି ଅନେକ ବିଷୟରେ ଆଶୀର୍ବାଦ ଅଛି, ଅନେକ ବିଷୟରେ ଅନୁଗ୍ରହ ଅଛି, ମୋ ବାପାଙ୍କ ଠାରେ ଅନେକ ବିଷୟରେ ଖାଦ୍ୟ ବଳି ପଡୁଛି। ଆଜି ମଧ୍ୟ ଆମର ପ୍ରଭୁ ଅନେକ ବିଷୟର ମାଲିକ ଅଟନ୍ତି, ସାରା ଜଗତର ମାଲିକ ଅଟନ୍ତି, ତାଙ୍କ ନିକଟରେ ଅନେକ ବିଷୟ ପ୍ରଚୁର ଅଛି। ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରିବାକୁ ପଡିବ। ସେ କହୁଛନ୍ତି, ତୁମର ଭାଇ ପୁନର୍ବାର ବଞ୍ଚିଲା, ପୁନର୍ବାର ପାଇଲୁ ଆମେ ତାକୁ, ସେଥିପାଇଁ ଆନନ୍ଦ କରିବା। ଯଦି ପ୍ରଭୁଙ୍କ ନିକଟକୁ ଯେତେବେଳେ ଆମେ ଯାଉ, ଆମମାନଙ୍କୁ ପ୍ରଭୁ କଣ କରନ୍ତି? ଆଶୀର୍ବାଦ କରନ୍ତି। ବାପା ତାକୁ କେତେ ଆନନ୍ଦର ସହିତ ଗ୍ରହଣ କଲେ, ତାକୁ ଭଲ ଡ୍ରେସ ଦେଲେ, ମୁଦ୍ରିକା ଦେଲେ ଏବଂ ପାଦରେ ପିନ୍ଧିବା ପାଇଁ ଚପଲ ଦେଲେ। ଅନେକ ଆଶୀର୍ବାଦ ତାଙ୍କ ଜୀବନରେ ଆସିଲା, ତାଙ୍କ ଯୋଗୁ ପରିବାରରେ ଆନନ୍ଦ ଆସିଲା। ଆଜି ମଧ୍ୟ ପ୍ରଭୁ ଚାହିଁ ବସିଛନ୍ତି, ଆମେ କେଉଁଠାରୁ ଦୂରରେ ଅଛୁ। ପ୍ରଭୁଙ୍କ ଠାରୁ ଦୂର ଯଦି ଅଛୁ ଏବଂ ଆମର ବ୍ଲେସିଂକୁ ଯଦି ହରେଇ ଦେଇଛୁ, ଆମର ପରିତ୍ରାଣକୁ ଯଦି ହରେଇ ଦେଇଛୁ, ଆମର ଅନୁଗ୍ରହକୁ ଯଦି ହରେଇ ଦେଇଛୁ, ପ୍ରଭୁ କହୁଛନ୍ତି ପୁନର୍ବାର ତୁମେ ଫେରିକି ଆରେ ବା, ମୁଁ ତତେ ଅପେକ୍ଷା କରିଛି। କାରଣ ଯାକୁବ ଅନେକ ଯେତେବେଳେ ଭୁଲ କଲେ ଏବଂ କଣ କଲେ, ଯେତେବେଳେ ମାମୁଙ୍କ ଘରକୁ ଚାଲିଗଲେ, ଅନେକ ବର୍ଷ ପରେ ସେ ଫେରୁଛନ୍ତି। ଗୋଟିଏ ଘାଟିରେ ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହେଲା, ଜାବକ ଘାଟିରେ। ଆଦି ପୁସ୍ତକ ଯଦି ପଢିବେ 31 ଅଧ୍ୟାୟର 32 33 ଆଡକୁ ଲେଖାଯାଏ, ଗୋଟେ ଘାଟିରେ ସେ ରହିଗଲେ, ପରମେଶ୍ୱରଙ୍କ ସହିତ ଯୁଦ୍ଧ କରୁଛନ୍ତି। ପ୍ରଭୁ, ମତେ ସେଇ ଦେଶକୁ, ମୋ ନିଜ ରାଜ୍ୟକୁ ଯିବାକୁ ପଡିବ, ମୁଁ ଯିବି। ଅନୁତାପ କରିକି ଫେରନ୍ତୁ ପ୍ରଭୁଙ୍କ ନିକଟକୁ। ଆମମାନଙ୍କୁ ଅନେକ ଲୋକ ଆଉ ଫେରିଛନ୍ତି। ଯେତେବେଳେ ଆମୋସ ପୁସ୍ତକ ଯେତେବେଳେ ପଢିବେ 4 ଅଧ୍ୟାୟ, ପ୍ରଭୁ ପଠେଇଲେ, ଅଭାବ ପଠେଇଲେ, ଲୋକମାନେ ଫେରିଲେ ନାହିଁ। ମହାମାରୀ ପଠେଇଲେ, ଫେରିଲେ ନାହିଁ। ଅନେକ ଅନେକ ଜିନିଷ ସବୁ ପଠେଇଲେ, ଫେରିଲେ ନାହିଁ। କିନ୍ତୁ ପ୍ରଭୁ ନିଜେ କହୁଛନ୍ତି, ବର୍ତ୍ତମାନ ମୁଁ ଆସୁଛି, ମୋ ସହିତ ସାକ୍ଷାତ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କୁ ପ୍ରଭୁଙ୍କର ନିକଟ ଦୂର ଯଦି ହେଇଛୁ, ଆମମାନଙ୍କୁ ପୁନର୍ବାର ଫେରିବା, ଆମମାନେ ପୁନର୍ବାର ପ୍ରଭୁଙ୍କ ନିକଟକୁ ଫେରିବା। ଏବଂ ସେଇ ପ୍ରଥମ ବଂଶାବଳୀ 13 ଅଧ୍ୟାୟର 3 ପଦ ପଢନ୍ତୁ। ପ୍ରଥମ ବଂଶାବଳୀ 13 ଅଧ୍ୟାୟର 3 ପଦ।
ପୁଣି ଆମ୍ଭମାନଙ୍କ ପରମେଶ୍ୱରଙ୍କ ସିନ୍ଦୁକ ପୁନର୍ବାର ଆମ୍ଭମାନଙ୍କ ନିକଟକୁ ଆଣୁ, କାରଣ ଶାଉଲଙ୍କ ସମୟରେ ଆମ୍ଭେମାନେ ତହିଁରେ ଅନ୍ୱେଷଣ କରିନାହୁଁ।
ଆମକୁ ପୁନର୍ବାର 3 ନମ୍ବର ପୁନର୍ବାର ଆଣିବାକୁ ପଡିବ। ପ୍ରଥମରେ ପୁନର୍ବାର ଆମମାନେ ଆଉ ସଜାଡି ହେବା, ପୁନର୍ବାର ଫେରିବା ଏବଂ ପୁନର୍ବାର ଆଣିବା। ଯେତେବେଳେ ଦାଉଦଙ୍କ ସମୟରେ, ସାଉଲଙ୍କ ସମୟରେ ଈଶ୍ୱରଙ୍କର ନିୟମ ସିନ୍ଦୁକ ଗୋଟିଏ ଜାଗାରେ ବନ୍ଦ ଥିଲା ଏବଂ ଯେତେବେଳେ ରାଜା ଦାଉଦ ଯେତେବେଳେ ପରମେଶ୍ୱରଙ୍କର ସେବା ଉପାସନା କରୁଛନ୍ତି, ରାଜାର ଦାୟିତ୍ୱ ନେଲେ, ସେ କହୁଛନ୍ତି ଈଶ୍ୱରଙ୍କର ବିନା ଆମ ରାଜ୍ୟ କେମିତି ଚଳିବ? ସେ ନିୟମ ସିନ୍ଦୁକ ଆମ ପାଖରେ ନାହିଁ, ଅନ୍ୟ ଜାଗାରେ ଅଛି। ସେଥିପାଇଁ ସେ କହୁଛନ୍ତି ଈଶ୍ୱରଙ୍କର ନିୟମ ସିନ୍ଦୁକକୁ, ଈଶ୍ୱରଙ୍କର ଉପସ୍ଥିତିର ବିଷୟକୁ ମତେ ଆଣିବାକୁ ପଡିବ। ତେଣୁ କରିକି ଆମମାନଙ୍କୁ ପୁନର୍ବାର କିଛି ଆଣିବାକୁ ପଡିବ। ଈଶ୍ୱରଙ୍କର ବିନା ବିଫଳ ଆସେ। ଈଶ୍ୱରଙ୍କର ବ୍ୟବସ୍ଥା ଆମମାନଙ୍କୁ ଆଣିବାକୁ ପଡିବ। ଯେତେବେଳେ ଲେଖା ହୋଶେୟ ପୁସ୍ତକ ଲେଖାଯାଏ, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ। ଆମମାନେ ଈଶ୍ୱରଙ୍କର ବାକ୍ୟ ସେ ସ୍ଥାନରେ ଥିଲା ନିୟମ ସିନ୍ଧୁକରେ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଅଛି, ମାନ୍ନା ଅଛି, ହାରଣଙ୍କର ଯଷ୍ଟି ରଖାଯାଉଛି, ତାହା ଈଶ୍ୱରଙ୍କର ଉପସ୍ଥିତିର ବିଷୟକୁ ସେମାନେ କଣ କରୁଛନ୍ତି? ନିଜର ରାଜ୍ୟରେ ନାହିଁ, ଅନ୍ୟ ଜାଗାରେ ଅଛି। ତେଣୁକରି ଦାଉଦ କହୁଛନ୍ତି, ଈଶ୍ୱରଙ୍କର ଉପସ୍ଥିତି ବିନା ଆମ ରାଜ୍ୟ ଚଳିପାରିବ ନାହିଁ, ମୁଁ ଚଳିପାରିବି ନାହିଁ। ତେଣୁ କହୁଛନ୍ତି, ତାକୁ ପୁନର୍ବାର ମତେ ଆଣିବାକୁ ପଡିବ। ମତେ ପରମେଶ୍ୱରଙ୍କର, ଈଶ୍ୱରଙ୍କର ନିୟମ ସିନ୍ଧୁକକୁ, ଈଶ୍ୱରଙ୍କର ଉପସ୍ଥିତିକୁ ଆଣିବାକୁ ପଡିବ। କାରଣ ଈଶ୍ୱରଙ୍କର କାର୍ଯ୍ୟକୁ ସେଇ ସ୍ଥାନରେ ରଖାଯାଇଛି, ମାନ୍ନାକୁ ରଖାଯାଇଛି, ହାରଣଙ୍କର ଯଷ୍ଟିକୁ ରଖାଯାଇଛି। କାରଣ ଈଶ୍ୱରଙ୍କର କାର୍ଯ୍ୟ ସେ ସ୍ଥାନରେ ଅଛି, ଈଶ୍ୱରଙ୍କର ବ୍ୟବସ୍ଥା, ଈଶ୍ୱରଙ୍କର ଉପସ୍ଥିତିର ବିଷୟ, ଈଶ୍ୱରଙ୍କର ବାକ୍ୟ ସେ ସ୍ଥାନରେ ଅଛି। ଯଦି ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉ, ବିନା ଈଶ୍ୱରଙ୍କର ସେବା କରୁଛୁ କି? ବିନା ଈଶ୍ୱରଙ୍କର ବାକ୍ୟ ପଢୁଛୁ କି ଆମେ? ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପଢିବା ସମୟରେ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଶିକି ପଢିବାକୁ ପଡିବ। କାରଣ ପ୍ରଥମ ବଂଶାବଳୀ 13 ଅଧ୍ୟାୟ 14 ପଦ ଲେଖାଯାଏ, ଈଶ୍ୱରଙ୍କର ନିୟମ ସିନ୍ଧୁକ ଈଶ୍ୱରଙ୍କର ଉପସ୍ଥିତିକୁ ବୁଝଉଥିଲା। ଯେତେବେଳେ ସେଇ ଈଶ୍ୱରଙ୍କର ଉପସ୍ଥିତି ନାହିଁ, ନିୟମ ସିନ୍ଧୁକ ନାହିଁ, ଈଶ୍ୱରଙ୍କର ବାକ୍ୟ ନାହିଁ, ନିଶ୍ଚିତ ଭାବରେ ସଫଳତା ଆସେ ନାହିଁ, ବିଫଳତା ଆସେ। ଆମେ କୌଣସି କାର୍ଯ୍ୟ ଆଗକୁ ବଢେଇ ପାରିବା ନାହିଁ। ସେଥିପାଇଁ ଦାଉଦ କହୁଛନ୍ତି, ଈଶ୍ୱର ଥିଲେ ଆମମାନଙ୍କୁ ସଫଳତା ମିଳିବ। ସେଥିପାଇଁ ଦାଉଦ କହିଲେ, ମୁଁ କାହା ନାଁରେ ଆସିନି। ଗଲିଆତକୁ କହିଲେ, ସେଇ ପରମେଶ୍ୱରଙ୍କର ନାମରେ ମୁଁ ଆସିଛି। ଗଲିଆତକୁ ସେ ପରାସ୍ତ କଲେ। ଈଶ୍ୱର ଥିଲେ ଆମମାନଙ୍କର ଆତ୍ମିକ ଶାରୀରିକ ସମୃଦ୍ଧି ହବ, ଆମମାନଙ୍କର ଫାଇନାନ୍ସିଆଲ ସମୃଦ୍ଧି ହବ। ଈଶ୍ୱର ଥିଲେ ସୁରକ୍ଷା ସୁସ୍ଥତା ଆସିବ, ଈଶ୍ୱର ଥିଲେ ଅନୁଗ୍ରହ ଆସିବ। କାରଣ ଯୀଶୁ ଗୋଟେ ସ୍ଥାନକୁ ଗଲେ, ଗୋଟେ କୁବ୍ଜା ସ୍ତ୍ରୀ ଲୋକକୁ, ଲୂକ ପୁସ୍ତକ ପଢିବେ 13 ଅଧ୍ୟାୟରେ, ଗୋଟେ କୁବ୍ଜା ସ୍ତ୍ରୀ ଲୋକକୁ ସୁସ୍ଥ କଲେ, କାରଣ ସେ ସଳଖ ହେଇକି ଚାଲି ପାରୁନଥିଲା। ଆଜି ଆମମାନେ ସଳଖ ହେଇକି ଚାଲି ପାରୁନୁ କି? ଈଶ୍ୱରଙ୍କର ବିନା ଆମମାନଙ୍କର ଜୀବନ କଣ ହୁଏ? କୁବ୍ଜା ହେଇଯାଏ। ଈଶ୍ୱରଙ୍କ ବିନା ଆମ ଜୀବନ କଣ ହେଇଯାଏ? ନ୍ୟୁନ ହେଇଯାଏ। ଆମମାନେ ପ୍ରଭୁଙ୍କୁ କହିବା କି, ପ୍ରଭୁ ତୁମେ ଆସ ଆମ ଘରକୁ, ପ୍ରଭୁ ତୁମର ନିୟମ ସିନ୍ଧୁକକୁ, ତୁମରି ବାକ୍ୟକୁ ମୁଁ ଆଣୁଛି ପ୍ରଭୁ। ଆଜି ଅନେକ ଲୋକ ଈଶ୍ୱରଙ୍କର ବାକ୍ୟକୁ ସେମାନେ କଣ କରନ୍ତି ନାହିଁ? ପଠନ କରନ୍ତି ନାହିଁ। ସମୟ ନାହିଁ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା। ବର୍ତ୍ତମାନ ସମୟର ଅଭାବ, ଶୈତାନ ଏ ପ୍ରକାର ଅଭାବ କରିଦେଇଛି, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ କରିଦେଇଛି ଲୋକମାନଙ୍କୁ। ସେମାନେ ଅନେକ ବିଷୟରେ ସେମାନେ କାଳ କାଟୁଛନ୍ତି, ଅନେକ ବିଷୟରେ ସମୟ କାଟୁଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ନୁହଁ। ଅନେକ ଲୋକ ବାଇବେଲରୁ ଟିକେ ପଦ ପଢିଦେବେ, ବାସ୍ ହେଇଗଲା। ଅନେକ ଲୋକଙ୍କ ପାଖରେ ସମୟ ନାହିଁ, ଅଫିସର ସମୟ ହେଇଯାଉଛି, ମତେ ଉପାସନା କରିହବନି, ମତେ ଅନେକ କାର୍ଯ୍ୟ ଅଛି, ଆଜି ଗିର୍ଜା ଯାଇପାରିବି ନାହିଁ, ଆଜି ବାକ୍ୟ ପଢି ପାରିବି ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିନାହୁଁ, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟକୁ ଆଣିନାହୁଁ, ଈଶ୍ୱରଙ୍କର ଉପସ୍ଥିତିକୁ ଆଣିନାହୁଁ, ସେ ପର୍ଯ୍ୟନ୍ତ ଆମ ଜୀବନରେ କୌଣସି ଆଶୀର୍ବାଦ ହବ ନାହିଁ। ତେଣୁ କରିକି ପ୍ରଭୁ କହୁଛନ୍ତି, ତୁମକୁ ପୁନର୍ବାର ଆଣିବାକୁ ପଡିବ, ପୁନର୍ବାର ତୁମକୁ ଆଣିବାକୁ ପଡିବ। ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଖୋଜୁ, ଅନ୍ୱେଷଣ କରୁ, କୋଉଠି ଆଜି ରହିଯାଇଛି, କୋଉଠି ଛାଡି ଦେଇଛି ମୁଁ, କୋଉ ବିଷୟର ଅଭାବ ଆଜି ମୋ ବିଷୟରେ ଅଛି, ଆମମାନେ ଯଦି ଆଣିପାରିନାହୁଁ, ଈଶ୍ୱରଙ୍କର ସେ ନିୟମ ସିନ୍ଧୁକକୁ ଆଣିବା, ଈଶ୍ୱରଙ୍କର ବାକ୍ୟକୁ ଆଣିବା। ଯଦି ମୁଁ ବାକ୍ୟ ପଢିବାରେ ଯଦି ଧୀର, ବାକ୍ୟ ପଢିବାରେ ଯଦି ମୁଁ ଅଳସ ଜୀବନ କାଟୁଛି, ମୋ ପରିବାର ଯଦି ପ୍ରାର୍ଥନାର ଜୀବନ କାଟି ପାରୁନାହିଁ, ମୋ ପରିବାର ଯଦି ଉପାସନାର ଜୀବନ କାଟି ପାରୁନାହିଁ, କାହିଁକି? କାରଣ ଆମମାନେ ଭୁଲି ଯାଇଛୁ, ଗୋଟିଏ ଗୋଟିଏ ସ୍ଥାନରେ ରଖିଦେଇଛୁ। ଅନେକ ଲୋକ ରଖିଦିଅନ୍ତି ଈଶ୍ୱରଙ୍କର ବାକ୍ୟ ବାଇବେଲକୁ। ଅନେକ ଜାଗାରେ ମୁଁ ଶୁଣିଛି ଯେ ସେମାନେ ବାଇବଲ ପଢନ୍ତି ନାହିଁ, ଥାକରେ ଥାକ ମାରିକି ରଖନ୍ତି। ବାକ୍ୟ ପଢିବା ପାଇଁ ସେମାନଙ୍କୁ ସମୟ ନାହିଁ। ଗୋଟିଏ ଗୋଟେ ବକ୍ସରେ ଗୋଟେ ଗୋଟେ ବାଇବଲ ସୋସାଇଟି, ସ୍କ୍ରିପଚର ୟୁନିୟନ ମାନେ ବାହାର କରନ୍ତି। ଗୋଟେ ଗୋଟେ ବକ୍ସରେ ସେମାନେ ପ୍ରାୟ ମାନେ ଭର୍ସର ଗୋଟେ ଗୋଟେ କାର୍ଡ ଥାଏ, ସେଇଟା ପଢିକି ସେମାନେ ସାଟିସ୍ଫାକ୍ସନ। ଈଶ୍ୱରଙ୍କର ବାକ୍ୟକୁ ସେମାନେ କେବେ ପଢନ୍ତି ନାହିଁ। ଜଣେ ଲୋକ, ଜଣେ ମାଉସୀ, ଆମେ ଶୁଣିଛୁ ଆଗରୁ ମଧ୍ୟ, ମୁଁ ବୋଧେ କହିଥିବି କି କଣ, ଜଣେ ଲୋକଙ୍କର ଚଷମା ହଜି ଯାଇଥିଲା। ଯେତେବେଳେ ଚଷମା ହଜି ଯାଇଥିଲା, ଅନେକ ଦିନ ପରେ ଖୋଜୁ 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 ପାଇଲା ନାହିଁ ସେ। ଯେତେବେଳେ ଜଣେ ପାଷ୍ଟର ତାଙ୍କ ଘରକୁ ଗଲେ, କହିଲେ, ମା, ମୁଁ ଆଜି ପ୍ରାର୍ଥନା କରିବି, ତୁମର ବାଇବେଲ ଟିକେ ଦିଅନ୍ତୁ। ଯେତେବେଳେ ବାଇବେଲ ବ୍ୟାଗକୁ ସେ ଆଣୁଛନ୍ତି, ସେଇ ବାଇବେଲ ବ୍ୟାଗ ଭିତରେ ତାର ଚଷମା ଥିଲା। ପାଳକଙ୍କୁ ସେ କହୁଛନ୍ତି, ପାଳକ, ବହୁତ ଧନ୍ୟବାଦ, ଆପଣ ବାଇବେଲ ମାଗିବା ଯୋଗୁଁ ମୋର ଚଷମାଟା ମୁଁ ପାଇଲି। ମାନେ ଗିର୍ଜା ଯିବା ସମୟରେ ବାଇବେଲ ଧରିକି ଯିବେ ଏବଂ ଆସିଲା ପରେ ରଖିଦେଲେ ତା ହବନି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଆମମାନଙ୍କୁ ଆଣିବାକୁ ପଡିବ। ଜଣେ ରାଜା କହୁଛନ୍ତି, ସୈନ୍ୟ ସାମନ୍ତ ଅସ୍ତ୍ର ଶସ୍ତ୍ରରେ ପରିପୂର୍ଣ୍ଣ ବ୍ୟକ୍ତି, ସେ କହୁଛନ୍ତି, ମୁଁ ଈଶ୍ୱରଙ୍କର ବିନା ମୋ ରାଜ୍ୟ ଚଳେଇ ପାରିବି ନାହିଁ, ମତେ ସେ ନିୟମ ସିନ୍ଧୁକ ମୋ ପାଖକୁ ଆସିବାର ଅଛି। ତେଣୁକରି ସେ ଈଶ୍ୱରଙ୍କର ବାକ୍ୟକୁ, ନିୟମ ସିନ୍ଧୁକକୁ ସେ ପୁନର୍ବାର ଆଣିବା ପାଇଁ ରାଜା ଦାଉଦ କଣ କଲେ? ସଂକଳ୍ପବଦ୍ଧ କଲେ ଏବଂ ନାଚି ନାଚି, ଆମେ ଯେତେବେଳେ ପଢିବେ, ନାଚି ନାଚି ସେ ନିୟମ ସିନ୍ଧୁକକୁ ନିଜ ଗୃହକୁ ଆଣିଛନ୍ତି, ନିଜର ପାଖକୁ ଆଣିଛନ୍ତି, ନିଜ ରାଜ୍ୟକୁ ଆଣିଛନ୍ତି। ଆମମାନେ ଆଜି କଣ ଆଣିପାରିନାହୁଁ? ଆମମାନଙ୍କୁ ଖୋଜିବାକୁ ପଡିବ। ଆଜି କଣ ଆମେ ଖୋଜିନା? ଅନେକ ଦିନ ପରେ ଆଉ ପୁନର୍ବାର ସେ କଣ କଲେ? ଆଣିଲେ, ଖୋଜିଲେ। ଏବଂ ଚତୁର୍ଥ ବିଷୟ, ସେଇ ପ୍ରଥମ ବଂଶାବଳୀ ପୁସ୍ତକ ତାର 14 ଅଧ୍ୟାୟର 10 ପଦ ପଢ। ପ୍ରଥମ ବଂଶାବଳୀ ପୁସ୍ତକ 14 10 ଅଧ୍ୟାୟ, 14 ଅଧ୍ୟାୟର 10 ପଦ। ପ୍ରଥମ ବଂଶାବଳୀ ପୁସ୍ତକ ତାର 14 ଅଧ୍ୟାୟର 10 ପଦ।
ଏଥିରେ ଦାଉଦ ପରମେଶ୍ୱରଙ୍କୁ ପଚାରି କହିଲେ, ମୁଁ କଣ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଉଠିଯିବି? ତୁମ୍ଭେ କଣ ସେମାନଙ୍କୁ ମୋ ହସ୍ତରେ ସମର୍ପଣ କରିବ? ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ଉଠିଯାଅ, କାରଣ ଆମ୍ଭେ ସେମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରିବା।
ପୁନର୍ବାର ଆମେ ପଚାରିବାକୁ ପଡିବ। ଚତୁର୍ଥ ବିଷୟ, ଆମମାନଙ୍କୁ ପୁନର୍ବାର ପଚାରିବା ପଡିବ। ଏଠି ଲେଖାଯାଏ ଯେ 14 ଅଧ୍ୟାୟର ତାର 10 ପଦରେ ଦାଉଦ କଣ କରୁଛନ୍ତି? ପରମେଶ୍ୱରଙ୍କୁ ପଚାରୁଛନ୍ତି। ଏଥିରେ ଦାଉଦ ପରମେଶ୍ୱରଙ୍କୁ ପଚାରି କହିଲେ, ମୁଁ କଣ ପରମେଶ୍ୱରଙ୍କ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଉଠିଯିବି? ତୁମେ କଣ ସେମାନଙ୍କୁ ମୋ ହସ୍ତରେ ସମର୍ପଣ କରିବ? କହିଲେ ସଦାପ୍ରଭୁ ତାଙ୍କୁ କହିଲେ, ଉଠି ଯାଅ। 14 ପଦ ଟିକେ ପଢନ୍ତୁ ଭଉଣୀ।
ତହିଁରେ ଦାଉଦ ପରମେଶ୍ୱରଙ୍କୁ ପୁନର୍ବାର ପଚାରନ୍ତେ, ପରମେଶ୍ୱର ତାଙ୍କୁ କହିଲେ, ତୁମ୍ଭେ ସେମାନଙ୍କର ପଶ୍ଚାତ ଯାଅ ନାହିଁ, ସେମାନଙ୍କ ନିକଟରୁ ଫେରିଯାଇ ତୁତ ବୃକ୍ଷ ସମ୍ମୁଖରେ ସେମାନଙ୍କୁ ଆକ୍ରମଣ କର।
ପୁନର୍ବାର ପୁନର୍ବାର ପଚାରୁଛନ୍ତି ପ୍ରଭୁଙ୍କୁ। ଗୋଟେ ଦେଖନ୍ତୁ, ଗୋଟେ ଅଦ୍ଭୁତର ବିଷୟ ସ୍ଥାନରେ ଯେତେବେଳେ ପ୍ରଥମରେ 10 ପଦରେ ଯେତେବେଳେ ପଚାରିଲେ, ପରମେଶ୍ୱର କହୁଛନ୍ତି, ତୁମେ ଯାଅ, ମୁଁ ସେଇ ପଲେଷ୍ଟୀୟ ମାନଙ୍କୁ ତୁମ ହସ୍ତରେ ସମର୍ପଣ କରିବି। କିନ୍ତୁ 14 ପଦରେ ଦେଖନ୍ତୁ, ଯେତେବେଳେ ସେ ବିଜୟ ହେଇକି ଆଇଲା ପରେ ମଧ୍ୟ ସେ ପରମେଶ୍ୱରଙ୍କୁ ପୁନର୍ବାର ପୁନର୍ବାର ପଚାରୁଛନ୍ତି। ପୁନର୍ବାର ସେ 14 ପଦରେ ଖାଲି ପୁଣି ଆଉ ସେ 14 ପଦରେ ଲେଖାଯାଏ, ତହିଁରେ ଦାଉଦ ପରମେଶ୍ୱରଙ୍କୁ ପୁନର୍ବାର ପଚାରନ୍ତେ, ପରମେଶ୍ୱର ତାଙ୍କୁ କହିଲେ, ତୁମେ ଯାଅ ନାହିଁ। ଗୋଟେ ସ୍ଥାନରେ ଯାଅ, ଗୋଟେ ସ୍ଥାନରେ ଯାଅ ନାହିଁ। ଏଇଠି ହଉଛି ଡିଫରେନ୍ସ। ଆମମାନେ ପ୍ରଭୁଙ୍କୁ ପୁନର୍ବାର ପୁନର୍ବାର ପଚାରିବାକୁ ପଡିବ, ପୁନର୍ବାର ପୁନର୍ବାର ପ୍ରାର୍ଥନା କରିବାକୁ ପଡିବ, ପୁନର୍ବାର ପୁନର୍ବାର ପ୍ରଭୁଙ୍କ ସହିତ ଲାଗିକି ରହିବାକୁ ପଡିବ। ଅନେକ ସମୟରେ ଆମମାନଙ୍କର ଗୋଟେ ଖ୍ରୀଷ୍ଟିଆନର ନୀତି ହଉଛି, ସକାଳେ ଯେତେବେଳେ ଆମେ ପ୍ରାର୍ଥନା କରିଦଉ, ବାସ୍, ଏନଫ, ସେତିକି ଯଥେଷ୍ଟ। ବାଇବଲ ଟିକେ ପଢିଦେଲ, ପ୍ରାର୍ଥନା କରିଦେଲ, ଦିନ ସାରା ଗିର୍ଜା ଉପାସନା ନାହିଁ, ବାକ୍ୟ ନାହିଁ, ପ୍ରାର୍ଥନା ନାହିଁ, ଖାଲି ଏମିତିରେ ଟାଇମ ୱେଷ୍ଟ ହେଉଛି। କିନ୍ତୁ ଦାଉଦ ଯେତେବେଳେ ଗୋଟେ ଜାଗାରେ ବିଜୟ ହେଲେ, ପରମେଶ୍ୱର କହିଲେ, ତୁମେ ଯାଅ, ମୁଁ ତୁମକୁ ବିଜୟ ଦେବି। କିନ୍ତୁ ଗୋଟିଏ ସ୍ଥାନରେ ପୁନର୍ବାର ଯେତେବେଳେ ପଚାରୁଛନ୍ତି, ପରମେଶ୍ୱରଙ୍କର ଆଡୁ କଣ ଆସୁଛି? ପରମେଶ୍ୱର କହୁଛନ୍ତି, ତୁମେ ଯାଅ ନାହିଁ। ଆମମାନଙ୍କୁ ପୁନର୍ବାର ପୁନର୍ବାର ପରମେଶ୍ୱରଙ୍କୁ ପଚାରିବାକୁ ପଡିବ, ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଶିଖିବାକୁ ପଡିବ। ଯେଉଁମାନେ ଶିଖିବାର ମନୋବୃତ୍ତି, ସେମାନେ ପରମେଶ୍ୱରଙ୍କୁ ଆଉ କଣ କରନ୍ତି? ପଚାରନ୍ତି। କାରଣ ହିତୋପଦେଶ 8:14 ଆମମାନେ ପ୍ରଭୁଙ୍କୁ ମନ୍ତ୍ରଣା ମାଗିବା ଦରକାର। ସେ ମନ୍ତ୍ରଣାଦାୟକ ଆଶ୍ଚର୍ଯ୍ୟ ମନ୍ତ୍ରୀ, ତାଙ୍କ ବିଷୟରେ ଲେଖାଯାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଆଶ୍ଚର୍ଯ୍ୟ ମନ୍ତ୍ରୀ। ତାଙ୍କର ସେ ମନ୍ତ୍ରଦାୟକ, ଆମମାନଙ୍କୁ ସଦା ସର୍ବଦା ତାଙ୍କୁ ଆଉ ମନ୍ତ୍ରୀ ଭାବରେ, ତାଙ୍କୁ ଆମମାନଙ୍କର ଗାଇଡ ଭାବରେ ଆମମାନଙ୍କୁ ପଚାରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯୁଗରେ ମୋବାଇଲ ପ୍ରକାର ଏମିତି ବିଷୟ ହେଇଯାଇଛି, ଆମେ ମୋବାଇଲରେ ଆମମାନଙ୍କର ଲୋକେସନକୁ ଆମେ ପଚାରୁଛୁ, ମୋବାଇଲରେ ଅନେକ ବିଷୟକୁ, ପୃଥିବୀର ସବୁ ବିଷୟକୁ ଆମେ ପଚାରି ଦଉଛୁ। ସେଇଥିପାଇଁ ମୋବାଇଲ ଏବଂ ଈଶ୍ୱରଙ୍କ ଠାରୁ ଆମମାନଙ୍କୁ କଣ କରିଦିଏ? ମୋବାଇଲ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି। ଆମମାନେ ପଚାରି ପାରୁନାହୁଁ। ପରମେଶ୍ୱରଙ୍କୁ ପଚାରିବା ପାଇଁ ବେଳ ନାହିଁ। ଯଦି କୌଣସି ବିଷୟ ପଚାରିବାର ଅଛି, ମୋବାଇଲକୁ ପଚାରୁଛୁ, ମୋବାଇଲର ଗୁଗୁଲକୁ ଯାଇକି ପଚାରୁଛୁ। ପରମେଶ୍ୱରଙ୍କୁ ଆଣ୍ଠୁ ଭାଙ୍ଗିକି, ପ୍ରଭୁ, ଆଜି ମୋ ପରିବାର ପାଇଁ ଆମେ ଆଜି କଣ କଣ କରିବୁ, ପ୍ରଭୁଙ୍କୁ ପଚାରିବାର ନାହିଁ।
ଦାଉଦ ଗୋଟିଏ ଜାଗାରେ ସକ୍ସେସ ହେଲେ, ଏନଫ କରିଦେଲେ ନାହିଁ ଯେ ମୁଁ ପ୍ରଥମରେ ପ୍ରଭୁଙ୍କୁ ପଚାରିଛି, ବିଜୟ ଲାଭ କରିଛି, ଆଉ ପଚାରିବାର ଆବଶ୍ୟକ ମନେ କଲେ ନାହିଁ। ସେ ପୁନର୍ବାର ପରମେଶ୍ୱରଙ୍କୁ ପଚାରୁଛନ୍ତି, ପ୍ରଭୁ, ସେଦିନ ବିଜୟ ଦେଇଥିଲ, ଆଜି କଣ ମୋ ପାଇଁ ରଖିଛ, ମତେ କୁହ ପ୍ରଭୁ। ଦାଉଦଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଯିବ ନାହିଁ। ଅନେକ ସମୟରେ ଆମମାନଙ୍କୁ ପ୍ରଭୁ ତାଙ୍କର ଯୋଜନା, ତାଙ୍କର ସଂକଳ୍ପ ମନୁଷ୍ୟ ଠାରୁ ଭିନ୍ନ ଅଟେ। ତେଣୁ କରିକି ଆମମାନଙ୍କୁ ପୁନର୍ବାର ପୁନର୍ବାର, ବାର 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 ପରମେଶ୍ୱରଙ୍କୁ ପଚାରିବାକୁ ପଡିବ। ଗୋଟେ ଜାଗାରେ ଯଦି ସକ୍ସେସ ହଉଛି, ଆଉ ସ୍ଥାନକୁ ଯିବା ପାଇଁ ଆମମାନଙ୍କୁ ପରମେଶ୍ୱରଙ୍କୁ ପଚାରିବାକୁ ପଡିବ। ଉପବାସର ସହିତ, ପ୍ରାର୍ଥନାର ସହିତ, ଉପାସନାର ସହିତ ଆମମାନେ ପରମେଶ୍ୱରଙ୍କର ନିୟମକୁ ପଚାରିବାକୁ ପଡିବ, ପରମେଶ୍ୱରଙ୍କର ଅନୁଗ୍ରହକୁ ପଚାରିବାକୁ ପଡିବ। ଗଣନା 22 ଅଧ୍ୟାୟକୁ ଯେତେବେଳେ ପଢିବେ, ବିଲିୟମକୁ ଆଉ ବିଲିୟମ ପ୍ରଭୁଙ୍କୁ ପଚାରୁଛନ୍ତି। ବାଲାକ ରାଜା ତାଙ୍କୁ କହୁଛନ୍ତି, ତୁମେ ଯାଅ, ତୁମର ଲୋକ ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦିଅ। ବିଲିୟମ କିନ୍ତୁ କଣ କରୁଛନ୍ତି? ପ୍ରଭୁଙ୍କୁ ପଚାରୁଛନ୍ତି ଯାଇ ଯାଇ ବାରମ୍ବାର। ବିଲିୟମ ବାଲାକକୁ ବିଲିୟମ ଗୋଟିଏ କଥା କହୁଛନ୍ତି, ପରମେଶ୍ୱର ଯାହା ମତେ କହିବେ ତାହା ହିଁ ମୁଁ କହିବି। ବାରମ୍ବାର ବିଲିୟମ ପରମେଶ୍ୱରଙ୍କୁ ପଚାରୁଥିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ବାରମ୍ବାର ପଚାରୁଛୁ ପ୍ରଭୁଙ୍କୁ, କହୁଛୁ କି ଆଜି ଆମମାନେ ପ୍ରଭୁ କଣ କରିବୁ? ବାରମ୍ବାର ଠିକ ଉପଦେଶ ପାଇକି ବି ଅନେକ ଲୋକ କଣ ହେଇଯାଆନ୍ତି? ଅବାଧ୍ୟ ହେଇଯାଆନ୍ତି। ଠିକ ବିଷୟ, ଠିକ ଉପଦେଶ ପାଇଥିବେ, କିନ୍ତୁ ସେମାନେ ଅବାଧ୍ୟ ହେଇଯିବେ। ସେମାନେ ଅନେକ ଆଶ୍ରା ନିଅନ୍ତି ଅନେକ ବିଷୟରେ। ସଲୋମନଙ୍କର ପୁଅମାନେ କଣ କଲେ? ଯେତେବେଳେ ଦ୍ୱିତୀୟ ବଂଶାବଳୀ ପୁସ୍ତକ 10 ଅଧ୍ୟାୟ ପଢିବେ, ସଲୋମନଙ୍କର ପୁଅମାନେ ସେମାନେ ଭୁଲ ରାସ୍ତାରେ ଗଲେ। ଯୁବା ମାନଙ୍କୁ ଯାଇକି ପଚାରୁଛନ୍ତି ଯେ ମୁଁ ମୋ ବାପା ତ ଆଉ ଶାସନ କରୁଥିଲେ, ବର୍ତ୍ତମାନ ମୁଁ କି ପ୍ରକାର ଶାସନ କରିବି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ପଚାରିବା ଆବଶ୍ୟକ ରହିଛି। ପରମେଶ୍ୱର ଜ୍ଞାନ ଏବଂ ବୁଦ୍ଧି ଦେବେ। ଯେତେବେଳେ ଦାନିଏଲକୁ, ଜୋସେଫକୁ ଯେତେବେଳେ କିଛି କିଛି ସ୍ୱପ୍ନ କୁହାଯାଉଥିଲା, ସେମାନେ କହୁଛନ୍ତି, ଏହା ମୋର ଶକ୍ତିର ନୁହେଁ, ମୁଁ ପରମେଶ୍ୱରଙ୍କୁ ପଚାରିକି ହିଁ ରାଜା ତୁମମାନଙ୍କୁ ମୁଁ ଉତ୍ତର ଦେଇପାରିବି। ଆମମାନଙ୍କୁ ସେମାନେ ପରମେଶ୍ୱରଙ୍କୁ ପଚାରୁଥିଲେ ଏବଂ ସ୍ୱପ୍ନର ଅର୍ଥକୁ ସେମାନେ ଆଉ ବୟାନ କରୁଥିଲେ, ପ୍ରଶ୍ନର ସଠିକ ଉତ୍ତରକୁ ସେମାନେ ଆଉ କହୁଥିଲେ। ତେଣୁ ପ୍ରଭୁଙ୍କର ଲୋକମାନେ, ଆମମାନେ ଆଜି ପଣ୍ଡିତ ମାନେ ସେମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣି ଆଶ୍ଚର୍ଯ୍ୟ ହଉଥିଲେ। ଗୋଟେ ଜେଲର ପାଉଲ ଏବଂ ସିଲାଙ୍କୁ ପଚାରିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହବ? ଆମମାନଙ୍କୁ ପଚାରିବାକୁ ପଡିବ। ଗୀତ ସଂହିତା 39 ଅଧ୍ୟାୟର 23 ପଦ ଲେଖାଯାଏ, ଦାଉଦ କହୁଛନ୍ତି, ପ୍ରଭୁ, ମୋ ବିଷୟରେ ମୋର ଅନ୍ତରରେ କଣ ଅଛି କି ଟିକେ ତୁମେ ଦେଖ ପ୍ରଭୁ। ଆମକୁ ପଚାରିବାକୁ ପଡିବ ପ୍ରଭୁଙ୍କ ନିକଟ, ପ୍ରଭୁଙ୍କ ପାଇଁ ପ୍ରଭୁଙ୍କର ନିକଟରେ ଆମମାନଙ୍କୁ ପଚାରିବା ଯେ ମୋ ଜୀବନରେ ମୁଁ କୋଉ ପ୍ରକାର ଭୁଲ ଶିକ୍ଷାରେ ମୁଁ ଯାଉଛି କି, ଆଉ ମୁଁ ଯୀଶୁଙ୍କୁ ପଚାରୁଛି କି ନା ଭୁଲ ରାସ୍ତାରେ ଯାଉଛି? ଯୀଶୁ ଜ୍ଞାନ ଦେବା ପରମେଶ୍ୱର, ସେ ଜ୍ଞାନବାନ, ସେ ଆମମାନଙ୍କୁ ମନ୍ତ୍ରଣା ଦିଅନ୍ତି। ଆମମାନଙ୍କର ସବୁ ବିଷୟ ସକ୍ସେସ ହେବା ପାଇଁ ତାଙ୍କ ଠାରୁ ଆମମାନଙ୍କୁ ଶିଖିବାକୁ ପଡିବ, ତାଙ୍କୁ ପଚାରିବାକୁ ପଡିବ। ଦୁଇଟି ଡିଫରେନ୍ସ କଥା କହିଲି। ଗୋଟିଏ ଜାଗାରେ ପ୍ରଭୁ ୟେସ୍ ମାରିଲେ, ଗୋଟିଏ ଜାଗାରେ କହିଲେ ତୁମେ ଯାଅ ନାହିଁ। ସଦା ସର୍ବଦା ପରମେଶ୍ୱରଙ୍କୁ ପଚାରିକି ଆଗକୁ ବଢିବା ହଉଛି ଖ୍ରୀଷ୍ଟିଆନ ଜୀବନର ମୂଳ ମନ୍ତ୍ର ଅଟେ। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଅନ୍ୟର ଆଶ୍ରା ନ ନେଉ, ଅନ୍ୟ ମୋବାଇଲର ଆଶ୍ରା ନ ନେଉ। ଆମମାନଙ୍କୁ ଆଣ୍ଠୁ ପାତିବା ପାଇଁ ପରମେଶ୍ୱର ମନ୍ତ୍ରଣା ଦେବା ପାଇଁ ଆଜି ଠିଆ ହେଇଛନ୍ତି। ତେଣୁ କରିକି ଆମମାନଙ୍କୁ ପ୍ରଭୁଙ୍କୁ ପଚାରିବା, ସକ୍ସେସ ହେବା। ଯେତେବେଳେ ଦାଉଦ ସେ କଣ କଲେ ନାହିଁ? ଓଭରଟେକ୍ କଲେ ନାହିଁ। ଦାଉଦ ପଚାରିଲେ, ଗୋଟେ ଜାଗାରେ ବିଜୟ ତ ହେଇଛି, ଆଉ ପଚାରିବା ଆବଶ୍ୟକ ବୋଲି ମନେ କଲେ ନାହିଁ। ପଚାରିଲେ ଏବଂ ସେ ସ୍ଥାନରେ ମଧ୍ୟ ସେ ବିଜୟ ପାଇଲେ। ଆମେ ଯଦି ପରମେଶ୍ୱରଙ୍କୁ ପଚାରୁ, ଆମମାନଙ୍କ ଜୀବନରେ ଆଶୀର୍ବାଦ ଆସିବ। ପଞ୍ଚମ ବିଷୟ ଏବଂ ଶେଷ ବିଷୟ କହିକି ସମାପ୍ତ କରିଦେବି। ଆଉ ଯିହିଜିକଲ ପୁସ୍ତକ ତାର 47 ଅଧ୍ୟାୟର 3 ଏବଂ 4 ପଦ ପଢି ଦିଅନ୍ତୁ। ସେଇଟା ଅଳ୍ପ ସମୟ ଚିନ୍ତା କରିକି ଆମେ ଶେଷ କରିବା। ଯିହିଜିକଲ ପୁସ୍ତକ 47 ଅଧ୍ୟାୟର 3 ପଦ ଏବଂ 4 ପଦ।
ସେହି ବ୍ୟକ୍ତି ଯେତେବେଳେ ପରିମାପକ ରଜ୍ଜୁ ଆପଣା ହସ୍ତରେ ଧରି ପୂର୍ବ ଆଡ଼େ ବାହାରିଲେ, ସେତେବେଳେ ସେ 1000 ହାତ ମାପିଲେ। ପୁଣି ମୋତେ ଜଳ ମଧ୍ୟ ଦେଇ ଗମନ କରାଇଲେ। ଜଳ ବଳାଗଣ୍ଠି ସରିକି ହେଲା। ପୁନର୍ବାର ସେ 1000 ହାତ ମାପିଲେ ଓ ମୋତେ ଜଳ ମଧ୍ୟ ଦେଇ ଗମନ କରାଇଲେ। ଜଳ ଆଣ୍ଠୁ ସରିକି ହେଲା। ପୁନର୍ବାର ସେ 1000 ହାତ ମାପିଲେ। ଜଳ ମଧ୍ୟ ଦେଇ ମୋତେ ଗମନ କରାଇଲେ। ଜଳ କଟି ସରିକି।
ଧନ୍ୟବାଦ।
ଆମମାନଙ୍କୁ ପଞ୍ଚମ ବିଷୟ, ପୁନର୍ବାର ପରମେଶ୍ୱରଙ୍କ ପଥରେ, ପରମେଶ୍ୱର ଯାହା ଆମମାନଙ୍କୁ ଆଜ୍ଞା ଦେଇଛନ୍ତି ସେଇ ପଥରେ ଆମମାନଙ୍କୁ ପୁନର୍ବାର ଚାଲିବାକୁ ପଡିବ। ପ୍ରଥମ ବିଷୟ କହିଲି, ଆମମାନେ ପ୍ରଥମରେ ସଜାଡି ହେବା ଏବଂ ଦ୍ୱିତୀୟ ବିଷୟ ପୁନର୍ବାର ଆମମାନଙ୍କୁ ସଜାଡି ହେବାକୁ ପଡିବ, ପୁନର୍ବାର ଆମମାନଙ୍କୁ ଫେରିବାକୁ ପଡିବ, ପୁନର୍ବାର ଆମମାନଙ୍କୁ ପ୍ରଭୁଙ୍କର ଉପସ୍ଥିତିକୁ ଆଣିବାକୁ ପଡିବ ଏବଂ ପୁନର୍ବାର ଆମମାନଙ୍କୁ ପୁନର୍ବାର ପ୍ରଭୁଙ୍କୁ ପଚାରିବାକୁ ପଡିବ। ପଞ୍ଚମ ବିଷୟ, ପୁନର୍ବାର ଆମମାନେ ପ୍ରଭୁଙ୍କ ପଥରେ ଚାଲିବାକୁ ପଡିବ। ଯିହିଜିକଲକୁ ଗୋଟେ ଦର୍ଶନ ଆସୁଛି ଏବଂ ଗୋଟେ ଦର୍ଶନ, ଗୋଟେ ବିରାଟ ବଡ ନଦୀ, ସେ ନଦୀରେ ଆଉ ପରମେଶ୍ୱରଙ୍କର ଲୋକ ହଜାର ହଜାର ହାତ ମାପୁଛନ୍ତି ଏବଂ କହୁଛନ୍ତି, ତୁମେ ଚାଲ ଏଇ ନଦୀରେ, ଏ ପାଣିରେ ଚାଲ। ଦେଖନ୍ତୁ, ସେ ସ୍ଥାନ ବହୁତ ଇଣ୍ଟରେଷ୍ଟିଂ, ମତେ ସମୟର ସ୍ୱଳ୍ପତା ଅଭାବ ହେତୁ ମୁଁ ବ୍ୟାଖ୍ୟା କରିପାରିବି ନାହିଁ। ଯେତେବେଳେ ସେ ହଜାର ହାତ ମାପିଲେ, ଚାଲିଲେ, ଆଉ ଜଳ ଆସ୍ତେ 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 କଣ ହେଇକି ଆସୁଛି? ପୂର୍ଣ୍ଣ ହେଇକି ଆସୁଛି। ପୁନର୍ବାର ହଜାର ହାତ ମାପିଲେ, ସେ ପୁନର୍ବାର କହୁଛନ୍ତି, ତୁମେ ଚାଲ। ଆମମାନଙ୍କୁ ପୁନର୍ବାର ସେଇ ଯିହିଜିକଲ ପୁନର୍ବାର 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 ଚାଲିଲେ। ପ୍ରଭୁଙ୍କର ମାର୍ଗରେ ସେ ଚାଲୁଛନ୍ତି। ପ୍ରଭୁ ଯାହା ମାପୁଛନ୍ତି ସେ ମାପ ଅନୁସାରେ ଚାଲୁଛନ୍ତି। ଯେତେବେଳେ ଗୋଟେ ଲୋକଙ୍କୁ ଯେତେବେଳେ ଆମେ କହିବା ପାଣିରେ ଚାଲେ, ସେ କେବେ ଚାଲିବନି। କିନ୍ତୁ ଯିହିଜିକଲକୁ ଯେତେବେଳେ ଦର୍ଶନ ଦେଖାଯାଉଛି, ସେ ପ୍ରଭୁଙ୍କର ନିକଟରେ ସେ ଚାଲୁଛନ୍ତି। ପ୍ରଭୁଙ୍କର ଆଜ୍ଞା ଅନୁସାରେ ପୁନର୍ବାର ପୁନର୍ବାର ହଜାର ହଜାର ହାତ ମପା ଯାଉଛି, ତାଙ୍କୁ କୁହାଯାଉଛି ତୁମେ ଚାଲ, ସେ ଚାଲୁଛନ୍ତି। ଏଠି ବହୁତ ଇଣ୍ଟରେଷ୍ଟିଂ ବିଷୟ ଲେଖା ହେଇଛି। ଜଳ ଆଣ୍ଠୁ ସରିକି ହେଲା, ପାଦ ସରିକି ହେଲା, ଅଣ୍ଟା ସରିକି ହେଲା। ଯେତେବେଳେ ଏମିତି ସବୁ ପଢିବେ, ଆଉ ସେ ସ୍ଥାନ ଲେଖାଯାଏ ସେ ପାଣିରେ ଏମିତି ପୂର୍ଣ୍ଣ ହେଲେ ସେ ପହଁରିବାକୁ ଲାଗିଲେ। ଆମମାନେ ମଧ୍ୟ ଯେତେବେଳେ ଚାଲୁ, ପବିତ୍ର ଆତ୍ମାଙ୍କର ଅଭିଷେକରେ ଆମମାନଙ୍କୁ ସେ ପ୍ରଭୁ କଣ କରିଦିଅନ୍ତି? ମୁଭ କରନ୍ତି। ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମମାନଙ୍କୁ ପ୍ରଭୁ ମୁଭ କରିବା ପାଇଁ ଚାହାନ୍ତି। ତେଣୁ କରିକି କହୁଛନ୍ତି ଯେ ପବିତ୍ର ଆତ୍ମା ରୂପୀ ଜଳରେ ତୁମେ ଚାଲ। ତୁମେ ପ୍ରଭୁଙ୍କ ନିକଟରେ ଯିହିଜିକଲ ସେ କଣ କଲେ? ଚାଲିଲେ ଯେତେବେଳେ, ଆଉ ଜଳ ପାଦ ସରିକି, ଗୋଟେ ଖ୍ରୀଷ୍ଟୀୟ ଜୀବନର ଗୋଟେ ମୂଳ ପାଦ ଏବଂ ଜଳ ଆଣ୍ଠୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଶକ୍ତି ବଢାଏ ଏବଂ ଜଳ କଟି ସରିକି ଅଣ୍ଟା ସରିକି ହେଲା, ଖ୍ରୀଷ୍ଟୀୟ ଯୋଦ୍ଧାକୁ ତାହା ବୁଝାଏ। ଜଳ ଛାତି ବା ଗୋଟେ ଚେଷ୍ଟକୁ ଯେତେବେଳେ ହେଲା, ତାହା ଗୋଟେ ଅନୁଭୂତିର ଜୀବନ। ଆମମାନେ ପରମେଶ୍ୱରଙ୍କ ସହିତ ଯୁଆଡେ ପାରିଲେ ସିଆଡେ ମୁଭ କରିପାରିବା ପରମେଶ୍ୱରଙ୍କର ଆଉ ସାନ୍ନିଧ୍ୟ ଭିତରେ। ଆଉ ଯିହିଜିକଲ କଣ ହେଲେ? ଚାଲିଲେ। ତେଣୁ ପ୍ରଭୁଙ୍କର ଲୋକମାନେ, ମୁଁ ଅଧିକ ବ୍ୟାଖ୍ୟା କରୁନାହିଁ, ସମୟ ଆମମାନଙ୍କର ଅଲରେଡି ହେଇଯାଇଛି। ଯେତେବେଳେ ଯିହିଜିକଲ ଯେତେବେଳେ ସେ ଯେତେ କହୁଛନ୍ତି ସେତେ ଚାଲିଲେ, ସେତେ ତାଙ୍କର ଜୀବନରେ ସେ ଉନ୍ନତି ଆସିଲା। ଆତ୍ମାଙ୍କର ସ୍ପର୍ଶରେ ସେ ବଢିଲେ, ସେ ଯୁଆଡେ ପାରିଲେ ସିଆଡେ ସେ ମୁଭ କରିକି ଚାଲିବାକୁ ଗଲେ। ତେଣୁ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ପୁନର୍ବାର ଆଉ ଚାଲିବାକୁ ପଡିବ। ଆଜି କେଉଁ ପଥରେ ମୁଁ ଚାଲୁଛି? କାର ଇଣ୍ଡିକେଟରେ ଚାଲୁଛି? କାର ଡାଇରେକ୍ସନରେ ମୁଁ ଚାଲୁଛି? ପ୍ରଭୁ କହୁଛନ୍ତି, ମୋର ଡାଇରେକ୍ସନରେ ତୁମେ ଚାଲ, ମୋର ମାର୍ଗରେ ତୁମେ ଚାଲ, ମୁଁ ଯାହା କହୁଛି। ଯିହିଜିକଲକୁ ହଜାର ହଜାର ହାତ ମପା ଯାଉଛି, ଚାଲୁଛନ୍ତି, ପାଣିରେ ଚାଲୁଛନ୍ତି। ତାଙ୍କର ଶରୀର ବୁଡିଲା, କିନ୍ତୁ ସେ କଣ ହେଲା? ଆତ୍ମିକରେ ସେ ଉଠିଲେ, ସେ ଚାଲିଲେ, ବିଭିନ୍ନ ଜାଗାକୁ ଗଲେ, ସେ ଜଳ ମିଠା ହେଲା। ଯେଉଁ ଜାଗାକୁ ଗଲା ସେ ଜଳ ଗଛ ପତ୍ର ଫଳିଲା। ଅନେକ ବିଷୟ ସବୁ ଲେଖା ହେଇଛି। ତେଣୁ ପ୍ରଭୁଙ୍କର ମୋର ପ୍ରିୟ ଲୋକମାନେ, ଆମମାନେ ଆଜି କେଉଁ ପଥର ଯାତ୍ରୀ ଅଟୁ? ଆମମାନେ କେଉଁ ପଥରେ ଚାଲୁଛୁ? ଆମମାନେ କେଉଁ ପଥରେ ଯାଉଛୁ? କାର ଡାଇରେକ୍ସନରେ ଆମେ ଚାଲୁଛୁ? ଆମମାନଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି, ପୁନର୍ବାର ତୁମକୁ ଚାଲିବାକୁ ପଡିବ। ମୁଁ ଯେଉଁ ପଥ, ଯୋଉ ହାତ, ଯୋଉ ମାପିଛି, ପ୍ରଭୁ କହୁଛନ୍ତି, ମୁଁ ଯେଉଁ ପଟ ମାପିଛି ସେ ମାପ ଅନୁସାରେ ତୁମେ ଚାଲ। କାରଣ ପିତର 2 ଅଧ୍ୟାୟର, ପ୍ରଥମ ପିତର 2 ଅଧ୍ୟାୟର 25 ଲେଖାଯାଏ, ଆତ୍ମାର ପାଳକଙ୍କ ନିକଟକୁ ବାହୁଡ଼ି ଆସ। ଆମମାନେ କେଉଁ ପଥର ଅବାଧ୍ୟ ହେଇଛୁ କି ଆଜି ଅନ୍ୟ ପଥ ଦେଇକି ଯାଉଛୁ କି? ପ୍ରଭୁଙ୍କର ପଥକୁ ଆମମାନଙ୍କୁ ପୁନର୍ବାର ଆସିବାକୁ ପଡିବ। ଯେତେବେଳେ ପ୍ରଭୁଙ୍କ ପଥକୁ ଆସୁ, ପ୍ରଭୁ କଣ କରିବେ? ଆମ ଜୀବନରେ ଉନ୍ନତି ହେବେ। ଯିହିଜିକଲ ସେ ପାଣିରେ କଣ ହେଲେ? ସେ ଭାସିଲେ। ଆଜି ମଧ୍ୟ ପବିତ୍ର ଆତ୍ମାଙ୍କର ଆଶୀର୍ବାଦରେ ପ୍ରଭୁ ଆମମାନଙ୍କୁ ଭସେଇବା ପାଇଁ ଚାହାନ୍ତି। ପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ଆନନ୍ଦ, ତାଙ୍କରି ପ୍ରେମ, ତାଙ୍କର କରୁଣାରେ ଆମମାନଙ୍କୁ ଭସେଇବା ପାଇଁ ଚାହାନ୍ତି। ତେଣୁ କରିକି ଯଦି ଆମମାନେ କୌଣସି ବିଷୟ ହଜେଇ ଦେଇଛୁ, ପରମେଶ୍ୱରଙ୍କୁ ପ୍ରଥମରେ ଆମମାନଙ୍କୁ ପଚାରିବା ଏବଂ ପରମେଶ୍ୱରଙ୍କ ନିକଟରେ ଆମମାନେ ନିଜକୁ ସଜାଡି ହେବା ଏବଂ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା, ପୁନର୍ବାର ପରମେଶ୍ୱରଙ୍କ ନିକଟକୁ ପୁନର୍ବାର ଫେରି ଆସିବା ଏବଂ ପୁନର୍ବାର ପରମେଶ୍ୱରଙ୍କର ଉପସ୍ଥିତିକୁ ଆଣିବା ଏବଂ ପୁନର୍ବାର ପରମେଶ୍ୱରଙ୍କୁ ପୁନର୍ବାର ପଚାରିବା ଏବଂ ପୁନର୍ବାର ତାଙ୍କ ପଥରେ ଗମନ କରିବା। ଯଦି ଏ ସମସ୍ତ ବିଷୟ ଯଦି କରୁଛୁ, ପ୍ରଭୁ ଗୋଟିଏ ବିଷୟ କହନ୍ତି। ଶେଷ ପଦ ଆଉ ପଢିକି ଆମମାନେ ସମାପ୍ତ କରିବା। ଶେଷ ପଦ ଆଉ ପଢିକି ଆମମାନେ ସମାପ୍ତ କରିବା। ମୋ ସହିତ ଆଉ ପଢିକି ଭଉଣୀ ଶୁଣେଇବେ ଯିରିମିୟ ପୁସ୍ତକ 31 ଅଧ୍ୟାୟର 4 ପଦ। ତାହା ଆଜି ଆମମାନଙ୍କ ପାଇଁ ଏକ ଅନୁଗ୍ରହର, ଏକ ଆଶୀର୍ବାଦର ପଦ ଅଟେ। ଯିରିମିୟ 31 ଅଧ୍ୟାୟର 4 ପଦ।
ହେ ଇସ୍ରାଏଲ କୁମାରୀ, ଆମ୍ଭେ ତୁମ୍ଭକୁ ପୁନର୍ବାର ଗଢ଼ିବା ଓ ତୁମ୍ଭେ ଗଢ଼ାଯିବ। ତୁମ୍ଭେ ପୁନର୍ବାର ଆପଣା ତବଲରେ ବିଭୂଷିତା ହେବ ଓ ଆନନ୍ଦକାରୀ ମାନଙ୍କ ସଙ୍ଗେ ନୃତ୍ୟ କରି ଗମନ କରିବ।
ଧନ୍ୟବାଦ। ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।